ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ କିଛି ଭିଡ଼ିଓ କରିନଥିଲି। ଆମର ଏପଟେ ବହୁତ ବର୍ଷା ହେଉଛି, ଆଜି ବି ମେଘୁଆ ମେଘୁଆ ହେଇଛି। ବାକି ଏତେ ଦିନ ହେଲା ଭିଡ଼ିଓ କିଛି କରିନାହିଁ। ଆମ ଦେହ ବି ଭଲ ନଥିଲା, ଥଣ୍ଡା ହେବା ବହୁତ ଜୋର ହେଇଛି, ତ ସେଥିପାଇଁ କରିନଥିଲି। ବାକି ଆଜି କରିବି ଭିଡ଼ିଓ ଭାବିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏବେଠାରୁ ଷ୍ଟାର୍ଟ କରିଦେବା। ଆଉ କ'ଣ ଯାହା ବି ହେବ ଆଜି ଆମ ଘରେ ସବୁ ଆପଣମାନଙ୍କୁ ଦେଖେଇବି। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆମ ବ୍ଲଗ୍ ପୁରା ଏନ୍ଜୟ କରନ୍ତୁ। ଏବେ ହେଉଛି ଆଜି ମା ତା ପରିବା ବାଡ଼ିରେ ପୁଣି କୁନ୍ଦୁରି ହେଇଗଲାଣି ନାହିଁ ବହୁତ ଗୁଡ଼ା, ସେଠୁ ଯାଇକି ତୋଳିବା, ମାଆକୁ ଡାକେ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏବେ ମୋ ମା ନାଇଁ ଚାଲିଗଲାଣି ଆଗରୁ କୁନ୍ଦୁରି ତୋଳିବ ବୋଲି, ତା ପଛର ମୁଁ ଯାଉଛି। ତ ଚାଲନ୍ତୁ ତୋଳିବା କୁନ୍ଦୁରି। ଆଜି ଟିକେ ଖରା ବାହାରିଛି। ମୁଁ କେତେ ଲୁଗା କାଚିତେ ଅଛି, କିସ କରିବୁ କଥା। କୁନ୍ଦୁରି କୁନ୍ଦୁରି ମୋ ମା ନା ନା। ଦେଖନ୍ତୁ ମୋ ମା କୁନ୍ଦୁରି ଗଛରେ କେମିତି କୁନ୍ଦୁରି ଫଳିଛି। ଆଜି କେତେ ବାହାରୁଛି ଦେଖିବା ନା ମା, ଆଜି କେତେ କୁନ୍ଦୁରି ବାହାରୁଛି ଦେଖିବା। ନେ ତ। ବେଶୀ ବଣ ହେଇନା ଭଲ ନୁହେଁ। ଥାଉ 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 ଥାଉ, ତୁ ନାଗିନି ନା, ଭୋକ ନାଗିଲାନି, ତୁ କିଛି ବି ରାନ୍ଧିନୁ ନା ତୁ। ହୁଁ ହୁଁ ହୁଁ। ଏତେ ବଡ଼ ବଡ଼ ହେଇଗଲାନି, ତୋଳିବୁନି ଆଉ କିସ କରିବୁ ତୁ? ନା ନା, ଆମର ଏଗୁଡ଼ା ଆଗେ ରାନ୍ଧି ଖାଇଦବୁ। ଆଣୁଛ କେନେ କୁନ୍ଦୁରି ଯୋଉ ବାଡ଼ିରୁ ବାହାରୁଛି? ଢେର ଗୁଡ଼ା ହେଇଛି, ଏପଟେ ରହିଯା।
ମଶା କଥା ଏଇରୁ ଖାଇକି ସାରିପାରିବୁନି ହେଲା।
ନେ ନେ।
ଧାନ ଗଛ ବି ଲଙ୍କା ଗଛ ହେଇଯିବ।
ନେ ମା।
ପୁଇବାକୁ ମଶା କରୁଛି।
ନେ।
ପୁଇକା ମାଡ଼ିଗଲାଣି। କଟିକା ତୋଳିବୁନି।
କଟି ତୋଳି ନାହିଁ, ସବୁ ବଡ଼। ନା ନା, ନେ।
ହଁ ହଁ, ଛୋଟ କଥା।
ନା ଏଇଟା।
ଏଇଟା ଥାଉ ଥାଉ, ବଡ଼ ଆଉ ନାଇଁ ତ।
ନା ଏଗୁଡ଼ା।
ଗୋଟେ ପାଚିଟେ କୁନ୍ଦୁରି ରଖିବୁ ତ।
ଏଇଟା ଖରାପ ହେଇଛି ନା।
ଗଛ ଉଠି ଉଠି ମଞ୍ଜି ରଖିବି ଦେଇ ଗଛ ଉଠି ଗୋଟେ ପାଚିଟେ ରଖିବୁ ହେଲା।
ହୁଁ, ହେଲା, କେତେ ହେଲା?
କେତେ?
କେତେ ଅଧିକ?
ହଁ, ଏଇଟା କମ 300।
ହୁଁ, ହଉ ଚାଲ।
ପୋଇ ନବାନି ଆଜି?
ନା ନା, ପୁଇ ଶାଗ ମୋର ଖାମିନି। ଏତିକି ବାହାରିଲା କୁନ୍ଦୁରି ସୁନ୍ଦୁରି ଆଜି ଏତିକି ବାହାରିଛନ୍ତି ମୋ ମା ତା ଛୋଟ ପରିବା ବାଡ଼ିରୁ। ନା ଫୁଲ ଗଛ କା ନାଇଁ ବଣ କରି ଦେଖାଲାନି ମୋ ମା ପୁରା। ଏ ବାଇଗଣ ଗଛରେ ବି ବାହା ଫୁଲ ଧରିଛି। ବାଇଗଣ ଗୋଟେ ହା ହେଇଛି, ବୁଢ଼ାଟା ଗୋଟେ ହେଇଗଲାଣି। ତୁଳିବୁ ନା କିସ ମା? ବାଇଗଣଟା ତୁଳିବୁ ନା କିସ? ଆଉ ଟିକେ ବଡ଼ ହଉ। ହଉ, ମୁଁ ତାଲିନି। ଏବେ ହେଉଛି ଏତିକି ସବୁ ଆଜି ସଫା କରିମି। ବହୁତ ଦିନ ହେଲା କିଛି ସଫା କରିନାହିଁ, ଖରା ହେଉନଥିଲା ବୋଲି। ଆଜି ଖରା ହେଇଛି, ସେଥିପାଇଁ ଏତିକି ସବୁ ସଫା କରିଦେଇକି ଆପଣଙ୍କୁ ଛାତ ଉପରକୁ ଯାଇକି ଦେଖାଉଛି। ମାନେ ଏବେ ସବୁ କପଡ଼ା କାଚି ଦେଇଛି, ଦି ବାଲ୍ଟି ହେଲା, ଆକୁ ଶୁଖିମି। ଏବେ ଆଇଛି ଉପରକୁ। ଟେବୁଲ ଗୋଲାପ କେତେ ସୁନ୍ଦର ଫୁଟିଛି ଦେଖୁଛନ୍ତି ତ, ପୁରା ମସ୍ତ ଫୁଟିଛି। ଆଉ ଗୋଲାପ ଫୁଲ ଗୋଟେ ଫୁଟିଛି, କଢ଼ ହେଇଛି, ଆହୁରି ଫୁଟିବ ବୋଲି ଗୋଲାପ ଫୁଲ ଠାରୁ ଗୁଡ଼ା। ତ ଚାଲନ୍ତୁ, ଏଗୁଡ଼ା ସବୁ ଜଲ୍ଦି ଜଲ୍ଦି ଶୁଖିଦେବା। ଖରା ଟିକେ ଯେହେତୁ ଆଜି ହେଇଛି, ସେଇଥିପାଇଁ ମୁଁ କହିଲି ଯାଉଛି ଆଗେ ଜଲ୍ଦି କାଚି ଦେଇକି ଶୁଖିଦେମି ବାସ୍। ତ ଚାଲନ୍ତୁ ସବୁ ଶୁଖିଦିଏ। ମୁଁ ଟୋଟାଲ୍ ସବୁ ଶୁଖି ଦେଇଛି, ସବୁ ଟୋଟାଲି ଶୁଖି ଦେଇଛି ଚାରିପଟେ, ଆଉ ଜାଗା ନାହିଁ, ଆଉ ମୋର ଜିନିଷ ବି ଆଉ ନାହିଁ। ଚାଲନ୍ତୁ, ଫୁଲ କେତେ ସୁନ୍ଦର ଫୁଟିଛି ଦେଖିଦେବି। ସେଇଠି ହ୍ୱାଇଟ୍ କଲର୍ ଫୁଟିଛି, ଏଇଠି ସବୁ ପିଙ୍କ କଲର୍ ଫୁଟିଛି, ଆଉ ଗୋଟେ ରେଡ଼୍ କଲର୍ ଗୋଲାପ ଦେଖୁଛନ୍ତି ତ, ବଢ଼ିଆ ସୁନ୍ଦର ଫୁଟିଛି। ଟିକେ ଟିକେ ଖରା, ଟିକେ ଟିକେ ମେଘୁଆ ଏରକ ହେଇଛି ପାଗଟା, ଆଉ କ'ଣ କରିବା। ଦେହଟା ବି ମୋର ଜମା ଭଲ ନାହିଁ, ବାକି ନା ଆଉ ହେବନି, ନ କାଚିଲେ ଆଉ ଭଲ ଲାଗିବନି। ଦେଖୁଛନ୍ତି ତ ପାଗଟା କେମିତି ହେଇଛି ନା ବିଲ। ଏବେ ତଳକୁ ଯିମି, ଖାଇମି, ବ୍ରସ୍ ଏକା କରିସାରିଛି, ଖାଲି ଖାଇମି।
ସାଙ୍ଗମାନେ, ଏବେ ମୁଁ ଖାଇବା ପାଇଁ ବସିଯାଇଛି ଭୁଜା। ଦେଖିଦେଉଛି ମୋ ମା ଆଜି ଭୁଜା ସାଙ୍ଗରେ କିସ କିସ ଦେଇଛି, ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି ଆପଣମାନଙ୍କୁ। ରହିଲା ଭୁଜା, ଏଠି ହେଉଛି ତରକାରୀ ଆଳୁଦମ, ଟମାଟୋ ଚଟୁଣି, ଏଠି ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି, କଦଳୀ। ଏତିକି ଆଜି ଭୁଜା ସାଙ୍ଗରେ ଖିଆ ଦିଆହବ। ତ ମୁଁ ଖାଇଦିଏ।
One hour later.
ତ ସାଙ୍ଗମାନେ, ସେତେବେଳେ ଭୁଜା ଖାଇସାରିକି ତାପରେ ଶୋଇ ପଡ଼ିଥିଲି। ମୋ ଦେହ ଜମା ବି ଭଲ ନାହିଁ, ବହୁତ ଜୋର ଥଣ୍ଡା ଜ୍ୱର ହେଉଛି। ଦେଇକି ଏବେ ଭାତ ଖାଇସାରିନି ନାହିଁ। ମୋ ମା ଆଜି ଗୋଟେ ତରକାରୀ ରାନ୍ଧିଥିଲା, ସେଥିପାଇଁ ମୁଁ ଦେଖେ ନାହିଁ ଆଉ। ଏବେ ହେଉଛି ମୋ ମା ଯାଇଥିଲା ପୁନା ଘର କତିକି, କଦଳୀ କାନ୍ଧି ଗୋଟେ ଆଣିଥିଲା, ସେଟା ପାଚିଯାଇଛି, ଖିଆ ହେବନି, ବିକି ଦିଆହେବ। ସେ ଯୋଗୁରୁ ମୋ ମା ଏଠି କାଢ଼ୁଛି, ପାଚିଥିଲା। ମୁଁ ଆଇଛି ଦେଖେଇମି ବୋଲି କଦଳୀ କାନ୍ଧି ଦେଖୁ। ତ ଚାଲନ୍ତୁ ଦେଖିବା କଦଳୀ କାନ୍ଧି। ଏଠି ମୋ ମା କଦଳୀ କାନ୍ଧି ଧରିଛି। ଆଜି ହାଟ ପାଳି ନା, ବାପାକୁ ଦବ ବିକ୍ରି କରିଦେତେ ନେଇତେ ନା ହାଟ ପାଳି। ବାବା ହାଟକୁ ଯିବେ କେତେବେଳେ କି? ତ ମୋ ବାପା ହାଟରୁ ଆସନ୍ତୁ, ଦେନ୍ ଦେଖିବି ଆଜି କିସ କିସ ହାଟ କରିକି ମୋ ବାପା ଆଣିଲେ। ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବେଶୀ କିଛି ତ ଦେଖେଇ ପାରୁନି, ଆଡ଼ଜଷ୍ଟ କରିଦିଅନ୍ତୁ, ଟିକେ ସପୋର୍ଟ ଟିକେ କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ସପୋର୍ଟ ଆପଣମାନେ କରିଚାଲନ୍ତୁ, ମୁଁ ଯାହାଦ୍ୱାରା ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ସାଙ୍ଗମାନେ, ତଳେ ବସିଥିଲି, ଏତେ ଜୋର ପବନ ମାଇଲା, ମାନେ ବର୍ଷା ଉଠିଲାନି ନାହିଁ, ପବନ ଆଇଲା ଏତେ ଜୋର। ମୁଁ ଯାଇକି ଉପରେ ଯାଇକି ବୁଲିବି। ବହୁତ ଜୋର ପବନ ହେଉଛି, ଦେଖୁଛି କେତେ ଚୁଟି ଏକା ଉଡୁଛି ଗଛ ଗାଠି। ବହୁତ ଜୋର ପବନ ହେଉଛି। ସେଇପଟ ହାଟ ହେଉଛି। ବାପା ଯାଇଛନ୍ତି, ଆସିନାହାନ୍ତି। ପବନ ଆଇଲାନି ଏତେ ଜୋର। ୱାହ, ପବନ ମସ୍ତ ମସ୍ତ ପବନ। ନଈ ବି ମାରିଛି ଆମର, ଦେଖିଦଉଛି କେତେ ପାଣି ଆଇଛି। ଏଇଠି ଦେଖାଯାଉଛି, ଏଠି ପାଣି ନଥିଲା, କେତେ ପାଣି ନଈ ମାଡ଼ିଛି ନା, କେତେ ପାଣି ଆସିଲାନି। ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି ପାଣି। ଏଇଟା ନଈଟା, ଏଇଟା ପୁରା ଶୁଖି ଯାଇଥାଏ ହେଲା। ଏବେ ହେଉଛି ବର୍ଷା କେତେ ଦିନ ହେଲା ହେଉଛି, ସେଥିପାଇଁ ନଈ ମାଡ଼ିଛି ସୁବର୍ଣ୍ଣରେଖା, ତ ସେଥିପାଇଁ ପୁରା ପାଣି ଚାଲିଗଲାନି। ଆମ ଘର ପାଖକୁ ଆସିନାହିଁ, ମାନେ ଆମ ଘର ପାଖକୁ ଟିକେ ଦୂର, ଟିକେ ଦୂର। ଦେଖନ୍ତୁ କେତେ ପାଣି ଦେଖାଯାଉଛି, ଏଇଠି ପାଣି ଦେଖାଯାଉଛି ପୁରା। ଏ ପବନରେ ମେଘ ପୁରା କଳାହାଣ୍ଡିଆ ଉଠିକି ଆଇଲାନି। ଆଜି ହାଟ ପାଳିଠାରୁ ମେଘ ଝୁପ୍ ଝୁପ୍ ପବନ ବର୍ଷା ହେଉଛି। ବର୍ଷା ଆସିନାହିଁ, ପବନ ହେଉଛି। ହାଟ ସେଠି ହେଉଛି, ସେଇଠି ହାଟ ହେଉଛି। ବାପା ଯାଇଛନ୍ତି, ଆସିନାହାନ୍ତି। ଏପଟେ ଆହୁରି ଦେଖାଯାଉଛି ବଢ଼ିଆ ରକମ ପାଣି। ପାଖକୁ ଯାଇଥିଲେ ଦେଖେଇଥାନ୍ତି, ବାକି କେହି ନାହିଁ। ମୋ ସାନ ଭଉଣୀକା ପଳେଇଛନ୍ତି ସବୁ। ପାଣି ଏବେ ଖାଲି ଚାରିଆଡ଼େ ଖାଲି ପାଣି ଦେଖାଯାଉଛି, ଦେଖୁଛନ୍ତି ତ? ସେଇଠିକି ପାଣି ଦେଖୁଛି। ଭାଟିରେ ବି କେହି ନାହାନ୍ତି, ପୁରା ସୁନସାନ ଏରିଆ ହେଇକି ପଡ଼ିଛି। ବାহ ବାह ବାହ, ଚଢ଼େଇ ମାନେ ପବନର ଉଡ଼ନି ପଳେଇ ଯାଉ। ମସ୍ତ। କୁ ଯାଇଥିନି, ତଳକୁ ପଳେଇନି, ବର୍ଷା ଆଇଲା। ଏବେ ବର୍ଷା ହଉଛି ସାଙ୍ଗମାନେ, ବାରିଶ। ଏ ସେଠି ପାଣି ଆମର ଉପରକୁ ଯାଇନା, ଗଲା ବେଳକୁ ପାଣି ପୁରା ଦେଖାଯାଉଛି। ବନ୍ୟା ମାଡ଼ିଛି। ମୁଁ ମତେ ବି ସାଙ୍ଗରେ ନେଇଯିବୁ। ଏଇ ଦେଖନ୍ତୁ କେମିତି ବର୍ଷା ହଉଛି, ଦେଖୁଛନ୍ତି କେମିତି ବର୍ଷା ହଉଛି। ଏଇ ବର୍ଷା ହଉଛି। ମୋ ବାପା ହାଟରୁ ଆସିନାହାନ୍ତି ନା, କେମିତି ବର୍ଷା ହଉଛି ଦେଖୁଛନ୍ତି। ଏଇ ଦେଖନ୍ତୁ, ମୋ ମା ଏଠି ଦୋକାନ ପାଖରେ ବଇଛି, ବାପା ତାର ହାଟରୁ ଆସିନାହାନ୍ତି। ହଉ, ପଳେଇବାନି ମୁଁ।
One hour later.
ତ ଏବେ ହେଉଛି ମୋ ବାପା ଆସିକି ପହଞ୍ଚିଲେ, ଏଠି ରଖିଦେଇ ଗଲେ ହାଟ। ଆଜି ହେଉଛି କଦଳୀ ବିକ୍ରି କରୁଥିଲେ ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ବାପାର ଆସିବା ପାଇଁ। ମୁଁ ଦେଖିଦେଉଛି ମୋ ବାପା କ'ଣ ସବୁ ହାଟରୁ ଆଜି ଆଣିଛନ୍ତି। ମୋ ମା ଏଠି କାଢ଼ୁଛି ଏବେ। ଏଇଠି ଆମ୍ବ ଆଣିଛନ୍ତି, ପାଚିଲା ଆମ୍ବ। ଏଠି କ୍ୟାପ୍ସିକମ୍ ବି ମୋ ବାପା ଆଜି ଆଣିଛନ୍ତି। କ୍ୟାପ୍ସିକମ୍, କାଙ୍କଡ଼, ଜହ୍ନି, ପୋଟଳ, ଟମାଟୋ ଆଉ ଅଦା ଆଉ କୁନ୍ଦୁରି ତ ମନା କରିଥିନାନ୍ତେ, କୁନ୍ଦୁରି ସୁନ୍ଦୁରି ମନା କରିଥିନାନ୍ତେ। ତ ଏତିକି ଆଜି ହାଟରୁ ମୋ ବାପା ଆଣିଛନ୍ତି ପାଚିଲା ପାଚିଲା ଆମ୍ବ।
ଆମ୍ବ କିସ ଫ୍ରିଜ୍ ଫ୍ରିଜ୍ ରଖିଦବୁ ନାଇଁ?
ଦେ ହାତଟା। ନା, ମୁଁ ଜାଣିନି। ତ ଏଠି ମୋ ମା ବଇଛି।
କଦଳୀ ଦେଖୁଛି ବସିକି।
ଠାକୁର ଠାକୁର ଘରେ ରଖିନି।
ସେଇଟା ବେଶୀ ହେଇଗଲା। ସେଇଟା ବିକ୍ରି ହେଇନି, ସେଇଟା ବେଶୀ ହେଇଛି।
ମୁଁ କହିଥିଲି ମାନେ ଯଦି ନ ବିକ୍ରି ଫେରିକି ନେବି।
ହଉ, ତ ଦେଖିଲେ ତ, ଏତିକି ହାଟ ବାପା କରିକି ଆଜି ଆଣିଛନ୍ତି ହାଟରୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆଜିର ସର୍ଟ ଭିଡ଼ିଓଟା ଭଲ ଲାଗିଥିବ, ମାନେ ଆଜି ବହୁତ ସର୍ଟ କରିଛି ଆଉ ମୋ ଦେହ ବି ଭଲ ନାହିଁ, ସେଥିପାଇଁ ମୁଁ କରିପାରିନି ବେଶୀ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।